କୃଷ୍ଣଚନ୍ଦ୍ର ପଢିଆରୀ ହତ୍ୟାକାଣ୍ଡ ଘଟଣାରେ ପୋଲିସ ବର୍ତ୍ତମାନ ରିକ୍ରିଏସନ୍ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ପୋଲିସ ପକ୍ଷରୁ ଏବଂ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କୁ, ମୁଖ୍ୟତଃ ଯେଉଁ ମୁଖ୍ୟ ଅଭିଯୁକ୍ତମାନଙ୍କୁ କିଭଳି ଭାବରେ ଅଣାଯାଇ ଯେଉଁ କରାଯିବ, ଆମେ ଯଦି କହିବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ରିମାଣ୍ଡରେ ଅଣାଯାଇ ସେ ନେଇ ବ୍ୟବସ୍ଥା ହେଇଥିଲା। ଏନେଇ କୋର୍ଟରେ ଆବେଦନ କରାଯାଇଥିଲା 7 ଦିନିଆ ରିମାଣ୍ଡ। କିନ୍ତୁ ଆମେ ଯଦି କହିବା ମୁଖ୍ୟତଃ କୋର୍ଟ 2 ଦିନିଆ 3 ଦିନିଆ ରିମାଣ୍ଡ ଦେଇଛନ୍ତି। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଏହି ରିମାଣ୍ଡ ପୋଲିସକୁ ମିଳିଛି ଏବଂ ରିମାଣ୍ଡରେ 3 ଜଣଙ୍କୁ ଆଣି, ରିମାଣ୍ଡରେ ଯେଉଁ ଅଭିଯୁକ୍ତମାନଙ୍କୁ ଆଣି ପୁରୀ ପୋଲିସ ମୁଖ୍ୟତଃ ପଚରା ଉଚରା ଜାରି ରଖିଛି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ପୁରୀ ପୋଲିସ ପକ୍ଷରୁ ବାରବାଟୀ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ଏହି ସ୍ଥାନରେ ହିଁ ଆମେ ଯଦି କହିବା ହତ୍ୟା କରାଯାଇଥିଲା, କାଳିଆ ପଢିଆରୀ ଯେଉଁ ବରିଷ୍ଠ ସେବାୟତ ରହିଥିଲେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେହି ସ୍ଥାନରେ ଆପଣ ଦେଖୁଛନ୍ତି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନ କିଭଳି ଭାବରେ ସେମାନେ ଆସିଥିଲେ, କିଭଳି ଭାବରେ ଯାଇଥିଲେ, ହତ୍ୟାକାଣ୍ଡ କିଭଳି ଭାବରେ ଘଟାଇଥିଲେ, ଏ ସମସ୍ତ ଜିନିଷକୁ ପୁରୀ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ବାରିକ ବାରି ଯାଞ୍ଚ କରାଯାଇ ତାଙ୍କଠାରୁ ସମସ୍ତ ତଥ୍ୟ ହାସଲ କରାଯାଇଛି। ମୁଖ୍ୟତଃ ଆମେ ଯଦି କହିବା ଯେଉଁ ଘଟଣାକୁ ନେଇ ପୁରୀ ପୋଲିସ ପକ୍ଷରୁ ମୁଖ୍ୟତଃ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା, କାରଣ ଏ ଘଟଣା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲା, କାରଣ ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଥିଲା, ଏଥିପାଇଁ ଏହି ବ୍ୟବସ୍ଥା କରାଯାଇଥିଲା। ଏବଂ ନିହାତି ଆମେ କହିପାରିବା ଆପଣ ଦେଖୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇ ତାଙ୍କୁ ବର୍ତ୍ତମାନ ନିଆଯାଉଛି ଏବଂ କିଭଳି ଭାବରେ ଘଟଣା ଘଟିଥିଲା ତାକୁ ତଦନ୍ତ କରାଯାଉଛି। ଏବଂ ଘଟଣାସ୍ଥଳରେ ମଧ୍ୟ ନିଜେ ପୁରୀ ଏସ୍ପି ଏବଂ ଅତିରିକ୍ତ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ସେ ଘଟଣା ଘଟିଥିଲା ତାହାକୁ ସେମାନେ ଯାଞ୍ଚ କରିଥିଲେ। ଏବଂ ଯାହା କୁହାଯାଉଛି, ଦେଖୁଛନ୍ତି ଆପଣ ଏସ୍ପି ମଧ୍ୟ ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ କ'ଣ ସେ ଘଟଣା ସେଦିନ ଘଟେଇଥିଲେ ଏବଂ ରାସ୍ତା ଦେଇ କେଉଁ ରାସ୍ତାକୁ ଯାଇଥିଲେ ଏବଂ କିଏ କିଏ ସାଙ୍ଗରେ ଥିଲେ ଏବଂ ଘଟଣାରେ ଆଉ କିଏ ସହଯୋଗ କରିଥିଲା ସେ ନେଇ ମୁଖ୍ୟତଃ ଯାଞ୍ଚ କରାଯାଇଛି। ଏବଂ ନିହାତି ଆମେ କହିପାରିବା ସମସ୍ତ ତଥ୍ୟ ପୁରୀ ପୋଲିସ ହାସଲ କରିଛି। ଆଗକୁ ଯେଉଁ 3 ଦିନ ରହିଛି ସେ 3 ଦିନରେ ମଧ୍ୟ ରିକ୍ରିଏସନ୍ କରାଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କ୍ରାଇମ୍ ଆପଣ ଦେଖୁଛନ୍ତି ଏସ୍ପି ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ସହ। ସାର୍, ମୁଖ୍ୟତଃ କ'ଣ କହିବେ ଯେଉଁ ଘଟଣା? ସାର୍, ମୁଖ୍ୟତଃ ନିଶ୍ଚିତ କହିପାରିବା ଯେ ରିକ୍ରିଏସନ୍ କରାଯାଇଛି। ଆମ ସାଙ୍ଗରେ ଏସ୍ପି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବରେ ଘଟଣା ଘଟାଯାଇଥିଲା ଏବଂ କ'ଣ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଲା, କ'ଣ କହିବେ ଆପଣ?
ଆଜି ଯେଉଁ ଚାରି ଜଣ ମୁଖ୍ୟ ଆସାମୀ ଯେଉଁ ଅଛନ୍ତି ତାଙ୍କୁ ପୋଲିସ ରିମାଣ୍ଡକୁ ଅଣା ହେଇଛି। ତାର ଅନରେବଲ୍ କୋର୍ଟ 3 ଦିନ ପାଇଁ ଆମକୁ ରିମାଣ୍ଡକୁ ଦେଇଛନ୍ତି। ତା ଭିତରେ ଯେଉଁ ଦୁଇ ଜଣ ଅଛନ୍ତି, ଟୁଟୁ और କୁନିମନି, ତାଙ୍କୁ ଆମେ ଏବେ କ୍ରାଇମ୍ ସିନ୍ରେ ଆଣିଥିଲୁ और କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଇଛି। ଆମର ଆଡ଼ିସନାଲ୍ ଏସ୍ପିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ର ଗଠନ କରାହେଇଛି, जो कि ପୁରା ଏଭିଡେନ୍ସ ସଂଗ୍ରହ କେମିତି କରିବା, କେମିତି ତାକୁ ଆଗରେ କେମିତି ପ୍ରୋସିଡ୍ କରିବା, ସେଇଟା ହେଇଛି। और ଦୁଇ ଜଣ ଯେଉଁ ଆସାମୀ ଅଛନ୍ତି ସେ ଏବେ ପୋଲିସ କଷ୍ଟଡିରେ ଅଛନ୍ତି। ଆଟ୍ ଆପ୍ରୋପ୍ରିଏଟ୍ ଟାଇମ୍ ତାକୁ ବି କ୍ରାଇମ୍ ସିନ୍କୁ ଅଣାଯିବ।
ସାର୍, ଆଉ କିଛି ରିମାଣ୍ଡର ସାର୍, ସେମାନଙ୍କୁ ନେଇ ମଧ୍ୟ କ୍ରିଏସନ୍ କରାଯିବ ଅନ୍ୟ ଦୁଇ ଜଣଙ୍କୁ ନେଇକି?
ନାଇଁ, ନିଶ୍ଚୟ। ଏବେ ତ ଦୁଇ ଜଣର ହେଇଛି, ପ୍ରୋସିଜର ସରିଛି। ଏମାନଙ୍କୁ ଆମେ ଏବେ ପୁଣି ପୋଲିସ କଷ୍ଟଡିକୁ ନେଇକି ଟାଉନ୍ ଥାନାକୁ ନେଇକି ଯାଉଛି। ତାପରେ ଯେଉଁ ଅନ୍ୟ ଦୁଇ ଜଣ ଅଛନ୍ତି ତା ସାଙ୍ଗରେ ବି ଇଣ୍ଟାରୋଗେସନ୍ ତାର ଚାଲିଛି और ତାଙ୍କୁ ବି ଆପ୍ରୋପ୍ରିଏଟ୍ ଟାଇମ୍ରେ କ୍ରାଇମ୍ ସିନ୍କୁ ଅଣାଯିବ।
କେଉଁ କେଉଁମାନଙ୍କୁ ଅଣାଯାଇଛି ମୁଖ୍ୟତଃ?
ରିମାଣ୍ଡ ସରିଲା ପରେ ଆହୁରି ରିମାଣ୍ଡ ଆବେଦନ କରାଯାଇପାରେ?
ସେଇ ଯୋଉ ଆପଣ ଏକ୍ସପେକ୍ଟ କରୁଛନ୍ତି 3 ଦିନ ରିମାଣ୍ଡରେ ପୋଲିସକୁ ଆଡିକୁଏଟ୍ ଯାହା ତଥ୍ୟ ପ୍ରମାଣ ଯାହା ମିଳିବା କଥା ଚାର୍ଜସିଟ୍ ଦାଖଲ କରିବା ପାଇଁ ତାହା ମିଳିଯିବ?
ନାଇଁ, ସେଇଟା ଆମେ ପ୍ରୟାସ କରିବୁ। 3 ଦିନରେ ଯେତା ଆମେ ବେଷ୍ଟ ପସିବଲ୍ ହେଲା କରିବୁ। ଦରକାର ପଡ଼ିଲା ଆମେ और ରିମାଣ୍ଡ ପାଇଁ ବି ପ୍ରେ କରିପାରିବୁ।
କେତେ ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି?
ଚାର ଜଣକୁ ଅଣା ହେଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ଚାର ଜଣ ଯେଉଁ ଆସାମୀ ସ୍ପଟରେ ଥିଲେ, ସେଠୁ ଦୁଇ ଜଣକୁ ଏବେ କ୍ରାଇମ୍ ସିନ୍କୁ ଅଣା ହେଇଛି। ଦୁଇ ଜଣ ଏବେ ପୋଲିସ କଷ୍ଟଡିରେ ଅଛନ୍ତି। ଏ ଦୁଇ ଜଣ ଯେଉଁ କହିଛନ୍ତି ତାର ତର୍ଜମା କରିକେ ଇଣ୍ଟାରୋଗେସନ୍, ଆନାଲିସିସ୍, ଏଭିଡେନ୍ସ କଲେକ୍ସନ୍ କଲା ପରେ ଯେଉଁ और ଦୁଇ ଜଣ ଅଛନ୍ତି, ବାବା और ହରି, ତାକୁ ବି କ୍ରାଇମ୍ ସିନ୍କୁ ଅଣାଯିବ।
ସାର୍, ଇଣ୍ଟରୋଗେସନ୍ ବେଳେ ସେମାନେ ଯାହା ପ୍ରକାଶ କରିଥିଲେ, ଆଜି କ୍ରିଏସନ୍ ବେଳେ ସେ ତଥ୍ୟ ରହିଛି ନା କ'ଣ କିଛି ଭିନ୍ନତା ଦେଖୁଛନ୍ତି?
ନାଇଁ, ସେଟା ତ ଇନଭେଷ୍ଟିଗେସନ୍ ଡିଟେଲ୍ସ, ଆମେ ତା ଉପରେ ଯିବା ନାହିଁ। ଯେଉଁ ଯେଉଁ ପ୍ରଫେସନାଲି କରିବା କଥା ସେଟା ଆମେ କରୁଛୁ।
ନିହାତି ଆପଣ ଶୁଣୁଥିଲେ ପୁରୀ ଏସ୍ପି ଆମକୁ ଅଧିକ ସୂଚନା ଦେଇଥିଲେ। ଯେଉଁ 4 ଜଣଙ୍କୁ ମୁଖ୍ୟତଃ ଅଣାଯାଇଛି ଘଟଣାସ୍ଥଳକୁ ବା ରିମାଣ୍ଡରେ ଅଣାଯାଇଛି ମୁଖ୍ୟତଃ, ସେଥିମଧ୍ୟରୁ 2 ଜଣଙ୍କୁ ଘଟଣାସ୍ଥଳକୁ ଅଣାଯାଇ ରିକ୍ରିଏଟ୍ କରାଯାଇଥିଲା ଯେଉଁ କିଭଳି ଭାବରେ ସେଦିନ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ଏବଂ ଆମେ ଯଦି କହିବା ତାଙ୍କଠାରୁ ସବିଶେଷ ତଥ୍ୟ ପୁରୀ ପୋଲିସ ଆଦାୟ କରିଛି ଏବଂ ଯାହା କୁହାଯାଉଛି ଆଗାମୀ ଦିନରେ ମଧ୍ୟ ଯେଉଁ ଅନ୍ୟ 2 ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଣାଯିବ କ୍ରାଇମ୍ ସିନ୍କି ଏବଂ ସେମାନଙ୍କୁ ଅଣାଯାଇ ମଧ୍ୟ କ୍ରାଇମ୍ ସିନ୍ ଆହୁରି ରିକ୍ରିଏଟ୍ କରାଯିବ ଏବଂ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି କ'ଣ ନାହାନ୍ତି କି କିମ୍ବା ଆଉ କ'ଣ ତଥ୍ୟ ରହିଛି କି ଏବଂ ଘଟଣାର ଆଉ କିଛି ୱେପନ୍ ବ୍ୟବହାର ହୋଇଥିଲା କି? ଯେଉଁ ଗୋଟିଏ ୱେପନ୍ ପୁରୀ ପୋଲିସ ପକ୍ଷରୁ ସିଜ୍ କରାଯାଇଛି, ଆଉ କିଛି ୱେପନ୍ର ବ୍ୟବହାର ହୋଇଥିଲା କି? ଏ ସମସ୍ତ ତଥ୍ୟ ମୁଖ୍ୟତଃ ହାସଲ କରିବ ପୁରୀ ପୋଲିସ। ଆମେ ନିଶ୍ଚିତ ପକ୍ଷରେ କହିପାରିବା, ବର୍ତ୍ତମାନ ଯେଉଁ ସେବାୟତ କୃଷ୍ଣ ପଢ଼ିଆରୀ ହତ୍ୟାକାଣ୍ଡ ଘଟଣାରେ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ମାତ୍ରାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି ଏବଂ 3 ଦିନ ରିମାଣ୍ଡ ପରେ ହିଁ ସବୁକିଛି ସ୍ପଷ୍ଟ ହେବ, ଯାହା ପୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ଲାଉଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।